କାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ସାରା ସ୍ଥିତି ସ୍ୱାଭାବିକ ହେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ବହୁତ ପେଟ୍ରୋଲ ପମ୍ପରେ ଦେଖାଯାଉଛି ଯେ ଲୋକ ଏ ଯୋଉ ବଡ଼ ବଡ଼ ଟିଣ ଜାର୍ ଜାର୍କିନରେ ତେଲ ନେଇଯାଉଛନ୍ତି, ବାହାରେ ବ୍ଲାକ୍ ମାର୍କେଟିଂ କରୁଛନ୍ତି। ତେଣୁ ଆପଣ ଯେଉଁମାନେ ବି ପେଟ୍ରୋଲିୟମ ଆସୋସିଏସନ ତରଫରୁ ଡିଲର ଅଛନ୍ତି, ତାଙ୍କୁ କିଛି ସେଗୁଡ଼ା କହିବେ କି ଯେ ଏଇସବୁ ଜିନିଷ ବନ୍ଦ କରାଯାଉ?
ଦେଖନ୍ତୁ, ମଝିରେ ମଝିରେ ଯେତେବେଳେ ଗୋଟେ ଇସ୍ୟୁ ହେଇଥିଲା, ସେତେବେଳେ ଏ କଥା ବହୁତ ଜୋରରେ ଉଠିଥିଲା ଏବଂ ସ୍ପଷ୍ଟ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ତରଫରୁ ଯାଇଥିଲା ଯେ ପ୍ଲାଷ୍ଟିକ୍ ବଟଲରେ ତେଲ ଦେବେ ନାହିଁ। ହଁ, ଏଇଟା ଏବେ ବି କେବଳ ଚାଷୀ କିମ୍ବା ଜେନେରେଟର କିମ୍ବା ହସ୍ପିଟାଲ, ଏଗୁଡ଼ା ଏଇସବୁ ଜାଗା ପାଇଁ ଦିଆଯିବ, କିନ୍ତୁ ନିର୍ଦ୍ଦିଷ୍ଟ କଣ୍ଟେନରରେ ଦିଆଯିବ। ଯେଉଁମାନେ ନେଇକିରି ବ୍ଲାକ୍ ମାର୍କେଟିଂ କରିବାକୁ ଚାହୁଁଛନ୍ତି, ସମସ୍ତ ଡିଲର ନେଟୱାର୍କକୁ ତୈଳ କମ୍ପାନୀ ତରଫରୁ, ଡିଲର ସଂଘ ତରଫରୁ ତାକିଦ କରାହେଇଛି ଯେ ଯଦି ଏଭଳି କେଉଁଠି ସ୍ଥିତି ଦେଖାଯିବ, ସେ ଡିଲର ଉପରେ କାର୍ଯ୍ୟ ଅନୁଷ୍ଠାନ ହେବ ଏବଂ ଡିଲରମାନେ ଏଥିରୁ ନିବୃତ୍ତ ହେଇକି ରହିବେ।
ସାର୍, କାଲି ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଥିଲା, ଯଦିଓ କଥା କୁହାଯାଉଛି ଏଟା ଫଲ୍ସ ବୋଲି, କି ଆମ୍ବୁଲାନ୍ସଟି ତେଲ ପାଇଁ ବନ୍ଦ ହେଇଗଲା। ଏମର୍ଜେନ୍ସି ସର୍ଭିସ ଯେକୌଣସି ହଉ, ସେ ତେଲ ହଉ, ଆମ୍ବୁଲାନ୍ସ ହଉ କିମ୍ବା ଯେଉଁ ରିଲେଟେଡ୍ ଯାହା ବି କରୁଛନ୍ତି, ତ ତାଙ୍କ ପାଇଁ ସ୍ପେଶିଆଲ କିଛି ସାର୍ ପ୍ରୋଭିଜନ ରହିବ କି? କାରଣ ଏତେ ଭିଡ଼ରେ ସେମାନେ
ଦେଖନ୍ତୁ, ସବୁବେଳ ପାଇଁ ଇଏ କେବଳ ଯୁଦ୍ଧ ସ୍ଥିତିକୁ ନେଇକି ନୁହଁ, ସବୁବେଳ ପାଇଁ ରାଜ୍ୟର ଜିଲ୍ଲାପାଳମାନଙ୍କର ଗୋଟେ ଆଦେଶ ପେଟ୍ରୋଲ ପମ୍ପ ପାଇଁ ରହିଛି ଯେ 1000 ଲିଟର ପେଟ୍ରୋଲ, 1000 ଲିଟର ଡିଜେଲ ଡିଲର ସବୁବେଳେ ସଂରକ୍ଷିତ ରଖିବେ ପେଟ୍ରୋଲ ପମ୍ପରେ। ଏଇଭଳି ଆମ୍ବୁଲାନ୍ସ କିମ୍ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯଦି ହୁଏ, ତାର ମୁକାବିଲା ପାଇଁ। ଆମ୍ବୁଲାନ୍ସ ଯଦି କୌଣସି ପମ୍ପକୁ ଯାଏ, କେବେ ବି ତାକୁ ତେଲ ପାଇଁକି ଫେରେଇ ଦିଆଯିବ ନାହିଁ। ପୋଲିସ ଗାଡ଼ି ଗଲେ ମଧ୍ୟ ଫେରେଇ ଦିଆଯିବ ନାହିଁ।
ସାର୍, କିନ୍ତୁ ଏତେ ଭିଡ଼ରେ ସାର୍ କେମିତି ପକେଇବେ ସାର୍? ଯେମିତି ବସ୍ ପାଇଁ ଗୋଟେ ସେପାରେଟ୍ କରାଗଲା ଏଇ ସାମୟିକ ସମୟ ପାଇଁ, ସେମିତି କିଛି ପ୍ରୋଭିଜନ ରହିବ କି ସାର୍? ସେମିତି କିଛି?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ତ ରୋଡ଼ରେ ବି ଦେଖୁଛେ, ଛକ ଗୁଡ଼ାକରେ ଆମ୍ବୁଲାନ୍ସ ପାସ୍ କରିପାରୁନି। ସୋ ଇଏ ସ୍ଥିତି ପେଟ୍ରୋଲ ପମ୍ପରେ ଗୋଟେ ସେପାରେଟ୍ ଲେନ୍ କରିବା ଆମ୍ବୁଲାନ୍ସ ପାଇଁକି ଏଇଟା ସମ୍ଭବ ନୁହଁ। ବରଂ ଆମେ ଆମ୍ବୁଲାନ୍ସ ଯେଉଁମାନେ ଚଲାଉଛନ୍ତି ବା ଯେଉଁମାନେ ଆମ୍ବୁଲାନ୍ସର ମାଲିକ, ତାଙ୍କୁ କୁହାଯାଇପାରିବ ଯେ ପେଟ୍ରୋଲ ପମ୍ପରେ ଏଭଳି ଭିଡ଼ ସବୁବେଳେ ରହେ ନାହିଁ। ସୋ ଆମ୍ବୁଲାନ୍ସରେ ସବୁବେଳେ ଟ୍ୟାଙ୍କ ଫୁଲ୍ କରିକି ତେଲ ରଖିବା ତାଙ୍କ ଦାୟିତ୍ୱ ଏବଂ ଯେତେବେଳେ ବି ତାଙ୍କର ଏମର୍ଜେନ୍ସି ପଡ଼ିଲା, ଧରନ୍ତୁ ଲମ୍ବା ବାଟ ଆମ୍ବୁଲାନ୍ସ ଯିବ, ଅଧା ବାଟରେ ତେଲ ପକାଇବା ଦରକାର, ପେଟ୍ରୋଲ ପମ୍ପରେ ଆଜ୍ଞା କର୍ମଚାରୀ ବେଶୀ ଅଛନ୍ତି, ଗ୍ରାହକ କମ୍ ଅଛନ୍ତି। ଆଜିକା ସିଚୁଏସନରେ ଆମ୍ବୁଲାନ୍ସ କଥା ପଡ଼ିବା କଥା ନୁହଁ। ସାଧାରଣ ସିଚୁଏସନରେ ପେଟ୍ରୋଲ ପମ୍ପ ଖାଁ ଖାଁ ରୁହେ। ତ ଆମ୍ବୁଲାନ୍ସର କୌଣସି ଅସୁବିଧା ହେଇନାହିଁ ଆଜି ପର୍ଯ୍ୟନ୍ତ।
सभी इस तरह के इमरजेंसी सिचुएशंस में एम्बुलेंस या पुलिस प्रशासन की जो भी गाड़ियां हैं, उनको हमेशा से प्रायोरिटी दी जाती है और उनको तेल जितनी मात्रा में उनको चाहिए होता है, ये हम इंश्योर करते हैं कि उनको हमारे रिटेल आउटलेट से मिले। अब क्यू वाली जगह की वजह से और घुसने की न घुसाने की वजह से, तो इसमें सभी लोगों को ये ध्यान रखना चाहिए कि एम्बुलेंस हम सब लोगों के मॉरल दायित्व हो जाता है कि जगह बना के उनको गाड़ियों को पहले भेजें। बट पेट्रोल पंप पे रेगुलर ये उपलब्ध है, तेल हमेशा अवेलेबल है। Thank you very much.